ଗଲା ଯେତ୍କି ବରଷରୁ ଇନ JSW OPGCର ଗାଡ଼ି ମାନେ ଚାଲିଲାନ, ବାର ବାର ଆକ୍ସିଡେଣ୍ଟ ହଉଛେ। ଆଗନୁ ଗାଏ ବି ମରିଛନ୍, ଅନେକ ଜିନିଷ ଦେଖିଛୁ। ଯେନ୍ ଟାଇପ୍ର ଆକ୍ସିଡେଣ୍ଟ ହେଇଛେ ଦେଖୁନ୍। ଏବେ ସେ ଡ୍ରାଇଭର ଜିଇଛେ କି ମରିଛେ ଯେ ବି କିଛି ଜଣା ନି ନ କହୁଛନ୍ ଯେ ବି ଜାଗାରେ ଅଛନ୍, କିନ୍ତୁ କିନ୍ ଟାଇପ୍ରେ ଏମାନେ ବର୍ବାଦ କରିଦେଲେ। ସମ୍ବଲପୁର ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାକେ ଜୁଡ଼ବାର୍ ଲାଗି କୁହା ହେଇଥିଲା। ଲୋକର ଜୀବନ ଜୀବିକା ସମ୍ବଲପୁର ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲାର ଲୋକ ପାଖାପାଖି ହେଲା, ବୁର୍ଲାକେ ଯିବାର୍ ଲାଗି ଲୋକଙ୍କୁ ପାଖ ପଡ଼ବା ବୋଲିକରି କୁହାଯାଇଥିଲା। କିନ୍ତୁ ଏ ଅଞ୍ଚଳର ଖଣିଜ ସମ୍ପଦ ଲୁଟ୍ କରିକିରି ବଡ଼ ବଡ଼ ଗାଡ଼ି ଏଛିନି ଆକ୍ସିଡେଣ୍ଟ ହେଇଛେ, ଫେର୍ ବି ବଡ଼ ବଡ଼ ଗାଡ଼ି ଚାଲୁଛେ। ଦେଖିଦଉନ୍, ଏ ରାସ୍ତାକେ ବର୍ବାଦ କରିଦେଲେ। ଆଜ ଇନିର୍ ଯେତ୍କି CSR ପଇସା ଅଛେ, DMF fund ଅଛେ, ସବୁ ଯାଇକରି କଟକ ଭୁବନେଶ୍ୱରରେ ବଡ଼ ବଡ଼ ଜିନିଷ ବନଲା। କିନ୍ତୁ ଇ ଏରିଆର ଯେତ୍କି ନେତା ମନ୍ତ୍ରୀ ଅଛନ୍ ସବୁ ଚୋର ହେଇଗଲେ ବୋଲିକରି ଏ ଅଞ୍ଚଳ ଆଜ ବର୍ବାଦ ହେଇଗଲା। କୋଡ଼ିଏ ଟଙ୍କାର ସବୁ ଏଇ ସବୁ ଖେଲରେ ଆଜ ବ୍ରିଜକେ ବର୍ବାଦ କରିଦେଲେ। ଭାବିଥିଲେ ସମ୍ବଲପୁର ଜିଲ୍ଲାର ଉନ୍ନତି ହେବା, ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ହେବା। ଆଜ ଯଦି ଆକ୍ସିଡେଣ୍ଟ ହେଲା ବେଲେ ବୁର୍ଲାକେ ନେବାର୍ ଲାଗି ଘଣ୍ଟେ ଲାଗୁଛେ ଖାଲି ରେଙ୍ଗାଲିକେ କ୍ରସ୍ କରବାର୍ ଲାଗି। ତାର ଲାଗି ଦାୟୀ କିଏ? ତାର ଲାଗି ଆମେ ବି ଦାୟୀ ହଉ। ପଶ୍ଚିମ ଓଡ଼ିଶା ଲୋକ ଯେନ୍ମାନେ ମଦ ମାଂସ ପାଂସରେ ଏନ୍ତା ନେତାମାନଙ୍କୁ ଚୁନସୁଁ, ଏମାନେ ଆଜ ଦେଖୁନ୍ ବାର ବାର ଆଗନୁ ଯେନ୍ ଗାଁ ବି ମରିଥିଲେ ଅନେକ ଜିନିଷ, କିନ୍ତୁ ଇ ଅଞ୍ଚଳର ଲୋକ ବି ଆମେ ମୁରୁଗୁ କେବେ ଏଇ ଅଞ୍ଚଳର ଲାଗି ହକ ଅଧିକାର ଲାଗି କେବେ ଆୱାଜ ନି ଉଠାଲା। ଇନ ସମସ୍ତେ କମିଶନ ଖାଇଲେ, ଏଇ ଅଞ୍ଚଳକେ ବର୍ବାଦ କରିଦେଲେ। ଆସନ୍ ଦେଖାମା ସେରା ଜାଗା ଯେନ୍ ଜିନିଷ ହେଇଛେ। ବ୍ରିଜକେ ବି ଭାଙ୍ଗି ଦିଆଗଲା। ଏ ବ୍ରିଜ କେତେ ଟଙ୍କା ଖର୍ଚ୍ଚା କରିକିରି ଯେତେବେଲେ ବନଲା ବହୁତ ଆଶା ନେଇକରି ଲୋକଙ୍କର ଥିଲା, ଫେର ବି ଗାଡ଼ି ମଟରର ବନ୍ଦ ନି ହେବାର, ଏତେ ଏତେ ବଡ଼ ବଡ଼ ଗାଡ଼ି ଚଲୁଛେ। ଏ ଅଞ୍ଚଳର ଜୀବନ ଜୀବିକା ଏଥିର୍ ଲାଗି ଅଲଗ ରୁଟ୍ ବନବାର କଥା। ଦେଖୁନ୍, ବ୍ରିଜ ପୁରା ବର୍ବାଦ କରି ଦିଆହେଲା, କିଛି ନି ରହେଲା ବ୍ରିଜର। ଦେଖୁନ୍, ବ୍ରିଜ ପୁରା ବର୍ବାଦ କରି ଦିଆହେଲା, ଟୋଟାଲ ବ୍ରିଜ ବର୍ବାଦ କରି ଦିଆହେଲା। ଦେଖୁନ୍, କରୋଡ଼ କରୋଡ଼ ଟଙ୍କାର ଖେଲ ଆଉ କେନ୍ତା ଚାଲିଛେ ଦୁର୍ନୀତି, ଇଟା ଚାଲିଛେ ଓଭରଲୋଡ। ଝାରସୁଗୁଡ଼ାର RTO ବି ଚୁପ୍, ଓଡ଼ିଶା ସରକାର ବି ଚୁପ୍। ତାହେଲେ ଦାୟୀ କିଏ? ଯେତକ ଏନ୍ତା ନିରୀହ ହେଇକରି ଥିମା ପଶ୍ଚିମ ଓଡ଼ିଶାର ଲୋକ, ଏନ୍ତା ବର୍ବାଦି ଆମର ଅଞ୍ଚଳ ହଉଥିବା, ଏନ୍ତା କରିକି ଆମର ଏଇ ଅଞ୍ଚଳ ବର୍ବାଦ ହେଇଯିବା। ଯେବେ ତମେ ଚେତବ ସେତେବେଲେ କିଛି ନି ଥାଏ। ଏ ଅଞ୍ଚଳର ଲୋକ ଭାବବାର୍କେ ପଡ଼ବା। ଯଦି ଏତେ ଦିନ ତମେ ଶୋଇଥିବ, ଲଢ଼େଇ ନି କରବ ଏଇ ଅଞ୍ଚଳର ହକ ଅଧିକାର ଲାଗି ବେଲେ କେବେ ଏନ୍ତା ଏଇ ଅବସ୍ଥାର ସମାଧାନ ନି হয়। ପଲେଇ ଆସ। ଦେଖୁନ୍ କେତେ ଗାଡ଼ି ଚଲୁଛେ, କେତେ ଜିନିଷ ହଉଛେ। ଏଥିର୍ ଲାଗି ଟ୍ରେନ୍ ମାଧ୍ୟମରେ ଯଦି ମାନେ କୋଇଲା ନେତେ ସରକାର, ଦୁଇ ସରକାର ଗୁଟେ ଏ ବେଲେ ଚଲେ, କିନ୍ତୁ ଇମାନେ ଏନ୍ତା କୋଇଲା ଗାଡ଼ି ଚଲେଇ କରି ଏଇ ଅଞ୍ଚଳକେ ବର୍ବାଦ କରିଦେଲେ। JSW ଇ ଅଞ୍ଚଳକେ, OPGC ଇ ଅଞ୍ଚଳକେ ବର୍ବାଦ କରିଦେଲା। ଆଜ ଗାଡ଼ି ନ ଧରିକରି କୋଇଲା ଗାଡ଼ି ତକ ସବୁ ଗାଡ଼ି ଚଲୁଛେ। ତାର ଲାଗି ଦାୟୀ କିଏ? ତାର ଲାଗି ସମସ୍ତେ ଦାୟୀ ହନ୍। କିଏ ଏଥିର୍ ଜଣେ ବୋଲିକରି ଭଲ ଲୋକ ନୁହେଁ। ଠିକ।